मैं भी हूँ, तू भी है, आमने सामने, दिल को बहका दिया इश्क के जाम ने। मैं भी हूँ, तू भी है, आमने सामने, दिल को बहका दिया इश्क के जाम ने।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଆକ୍ଚୁଆଲି ରାନ୍ଧବା ଲାଗି ପଲେଇ ଆଇଲିନ। ଆଲୁ, ବାଇଗଣ, ଚନା ଆଉ ଗାଜର ଗୋଟେ ଥିଲା, ସିଝେଇ ଦେଇଛେଁ। କାଲି ରାତିନୁ ଛୋଟ ଚନାଟା ବତରେଇ ଦେଇଥିଲି ଆଉ ଛୋଟ ଆଲୁ ଦେଇଛେଁ, ମାଖନ୍ ଦେଇଛେଁ ଆଉ ବାଇଗଣ ଦେଇଛେଁ। ତ ସିଝେଇ କରି ଏଟା ମୁଇଁ ପଲେଇଥିଲି ବ୍ୟାଡ଼ମିଣ୍ଟନ ଖେଲି। ଆସିଲା ପରେ ଏଇଟା ମୁଇଁ ମସଲାଟା କଷୁଛେଁ ଆଉ ଗୁରସ୍ ଇଟା ଗରମ ହଉଛେ। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଆଜି କାଣା ରାନ୍ଧଲାନ ବୋଲିକରି। ଆକ୍ଚୁଆଲି ଆଜି ତାର ବାପା ଅଫିସ୍ ଯିବେ, ହେଥିଲାଗି ଟିକେ ହଡ଼ବଡ଼। ତ ସବୁ ଜିନିଷ୍ ଟିଫିନ୍ ଦେମି ମୁଇଁ, ହେଥିଲାଗି। ତ ଦେଖୁନ୍, ଇନ ପିଆଜ, ଅଦା ଲେସୁନ୍ ପେଷ୍ଟ ଆଉ ଟମାଟର ସବୁ ଦେଲା ପରେ ଇନ ମସଲା ଗୁଣ୍ଡ ମାନେ ନା ଆଜିକା ମୁଇଁ ଗୁଲି କରି ଦଉଛେଁ, ଗୋଟେ ଅଲଗା ଟେଷ୍ଟ ଆସି ତାର। ଥରେ ଟ୍ରାଏ କରିକିରି ଦେଖିବେ। ଯେନ୍ତା ଆମେ ମସଲା କଷୁଁ, କଷି ସାରବେ ଆଉ ଶୁଖା ମସଲା ଆମେ ଯେନ୍ ଦେସୁଁ, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଡାଇରେକ୍ଟ ହେଟା ଡାଇରେକ୍ଟ ନାଇଁ ଦେଇକରି ପାନିଥି ଗୁଲି କରି ଘାଏ ଦେଇ ଦେଖିବେ, ତାର ଗୋଟେ ଅଲଗା ଟେଷ୍ଟ ଆସି ଆଉ ଭଲ୍ ଲାଗୁଥିଲା। ଆଉ ମୁଇଁ ହେନ୍ତା କେତେ ଥର କଲିନ ଆଉ ଆଜିକା ହେନ୍ତା କରିକିରି ଘାଣ୍ଟ ତରକାରୀଟା ରାନ୍ଧିଥିଲି। ଛୋଟ ଚନା ବତରେଇଥିଲି, ଧଲା ଧୋପ ଚନା ଯେନ୍, ଆଉ ଧୋପ ଚନା, ଆଲୁ, ଚନା, ବାଇଗଣ ଆଉ ଏଇଟା ଗାଜର ଗୋଟେ ଥିଲା, ଦେଇ ଦେଇଥିଲି। ତ ଦେଖୁନ୍, ଏଇଟା କୁକର୍ ଥି ସିଝେଇକିରି ପଲେଇଥିଲି ଖେଲି। ଆଉ ଇହାଦେ ମସଲାଟା କଷି ହେଲା ପରେ ସବୁ ଦେଇ ଦଉଛେଁ। ତ ତରକାରୀ ମୋ ରେଡ଼ି ହେଇଯିବା। ଟିକେ ବଢ଼ିଆ ବେଲ୍ ଫୁଟବା ଲାଗି ଦେମି କି ଯେନ୍ତାକି ପୁରା ପାଣିଟା ମରିଯିବା, ତ ମସଲା ବି ପୁରା ବଢ଼ିଆ ସେ ଭେଦିଯିବା ପୁରା ପରିବା ମାନଙ୍କର ଭିତରେ। ତ ରୁଟି ଦେମି ଆଉ ତରକାରୀ ବସିଛେ, ରୁଟି ବନାମି। ଆଉ ଏଇଟା ଦେଖୁନ୍, ସାଲଡ଼ ଟିକେ କାଟିଥିଲି, ମୂଲା, କାକେର ଆଉ ଲେମ୍ବୁ, ସାଲଡ଼ ଟିକେ ଦେଇଦେମି। କାଁ ଯେ କି ଅଫିସରେ ମିଲସି ଖାନା, କିନ୍ତୁ ଏଛେନ୍ କୋଭିଡ଼ ଲାଗି ମିଲୁଛେ କି ନାଇଁ କନଫର୍ମ ନୁହେଁ, ହେଥିଲାଗି। ଏଇଟା ଦେଖୁନ୍, କେକ୍ ଦୁଇ ପିସ୍ ଇଭିନିଂରେ ଖାଇବା ଲାଗି ବି ଦେଇ ଦଉଛେ ସ୍ନାକ୍ସ, କାଁ ଲାଗି ଫେର୍ କେନ୍କେ ଯାଉଥିବେ କି କାଣା ବୋଲିକରି। ଆଉ ଏଇଟା ଦେଖୁନ୍, ରୁଟି ବନଉଛେ, ସବୁ ଟିଫିନ୍ ପ୍ୟାକ୍ କରିଦେମି। ଆଉ ଫେର୍ ସବୁ ପ୍ୟାକ୍ କରି ସାରିଥିଲି ନ ଟିଫିନ୍। ଆଉ ଫେର୍ କହିଲେ କି ମୋର ଗୋଟେ ସାଙ୍ଗଟେ ବି ଆଇବା କହିଲେ, କାଣା ଖାଇମୁ ଇଭିନିଂରେ କହିଲେ ବୋଲେ ଫେର୍ ମୁଇଁ ଟିକେ ଚୁଡ଼ା ଟିକେ ଭାଜିଦେଲି, ନେଇକିରି ଯିବେ ଆଉ ଇଏ କରିବେ ବୋଲିକରି, ଖାଇବେ ଦୁଇ ଜଣ କଥା ଲାଗିଲା ବୋଲିକରି। ତ କେବେ ନାଇଁ ବନେଇଥାଏ ହେନ୍ତା, କିନ୍ତୁ ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ବହୁତ ବଢ଼ିଆ ବନେଇଥିଲା। ହେନ୍ତେ ନର୍ମାଲି ଖାଲି ବନେଇଦେଲି। ଦେଖାମି ଆପଣମାନଙ୍କୁ କେନ୍ତା ବନାଲି। ଏଇଟା ଦେଖୁନ୍, ରୁଟିଟା ପାର୍ସଲ୍ କରିଦଉଛେଁ। ରୁଟି ହେଇଗଲା, ତରକାରୀ ହେଇଗଲା, ସାଲାଡ଼ ହେଇଗଲା, କେକ୍ ଦେଇ ଦେଇଛେଁ ଇଭିନିଂ ଲାଗି। ଆଉ ହେ ଚୁଡ଼ାଟା ଭାଜ୍ମି ଇହାଦେ। ଆଉ ତରକାରୀ ବି ହେଇଗଲାନ, ଏଛେନ୍ ତରକାରୀଟା ବି ପ୍ୟାକ୍ କରିଦେମି। ଦେଖୁନ୍, ତରକାରୀ କେତେ ପାଏନ୍ ପୁରା ମରିଯାଇଛେ ଆଉ ପୁରା ବଢ଼ିଆ ସେମି ଗ୍ରେଭି ଟାଇପ୍ର ହେଇଛେ। ବଢ଼ିଆ ଲାଗ୍ସି ଏନ୍ତା ତରକାରୀ କଲେ। ଦେଖୁନ୍, ସବୁ ହେଇଗଲା, ଏଛେନ୍ ବ୍ୟାଗ୍ରେ ସବୁ ଭରିଦେମି।
ମାମା ଉଠିଛେ।
ମାମା ଉଠିଲାନ କେତେବେଲୁ।
ମାମା ଉଠିଆ ତ ଆମେ ଖାଇମୁ ଏସେନକା, ଖାଇସାରିଲେ ଖେଲମୁ।
ଖେଲମୁ କି ପାଠ ପଢ଼ବି କହ?
କଦେଲ ଚୁଡ଼େ ବି ଦେଇଦେଲି, କେତେବେଳେ କେନ୍ତା ଖାଇବେ ବୋଲିକରି, କାଁ କି ଘରେ ସବୁବେଲେ ଖାଉଥିସନ୍ ତ ଇଏ ନାଇଁନ। ଏଇଟା ଚକେଲ ବନେଇ ଦଉଛେଁ ଦେଖୁନ୍, ଇହାଦେ ନାସ୍ତା କରବାର୍ ଲାଗି। କାଲିର ବେଟର୍ ଥିଲା, କାଲି ଚକେଲ ବନେଇଥିଲି ଆକ୍ଚୁଆଲି। ତ ଚକେଲ ବନେଇ ଦଉଛେଁ, ଦୁଇ ଜଣଙ୍କୁ ଖାଇବାର୍ ଲାଗି ଦେଇଦେମି। ମୁଇଁ ଗାଧା ପାଧା କିଛି ନୁହେଁ କରେ, ମୁଇଁ ଗାଧି ପାଧଲେ ଯାଇକରି ଖାଏମି। ତ ବାବୁ ଆଉ ତାର୍ ବାପା ଦୁଇ ଜଣ ଗାଧି ସାରିଲେନ ବୋଲେ ହେଟା ତାକର୍ ଲାଗି ଚକେଲ ହେଟା ବନେଇ ଦଉଛେଁ। ଗୋଟେ ସାଇଡ଼୍ ଆଡ଼େ ଚକେଲ ହେଇଗଲାନ। ଇହାଦେ ଏଟା ଦେଖୁନ୍, ସେ ମିକ୍ସଚର୍ ବନଉଛେଁ, ଚୁଡ଼ା ଯେନ୍ ଭାଜଲାଟା। ତ ଦେଖୁନ୍, ତେଲ୍ ଦେଇଦେଲି, ତେଲ୍ ଥି ମୁଗଫଲି ଦେଇଦେଲି। ମୁଗଫଲି ଟିକେ ଯେନ୍ତା ଭାଜି ହେଇଯିବା, ଟିକେ କଲର୍ ଚେଞ୍ଜ ହେଇଯିବା ତାପରେ ବାକି ସବୁ ଜିନିଷ୍ ଆମେ ଦେମା।
ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ କେବେନୁ ଭାବୁଥିଲି, ସବୁବେଳେ ଶୁଖାରେ ବନାସି, ତେଲରେ କେବେ ନାଇଁ ବନେଇ, କିନ୍ତୁ ବହୁତ ବଢ଼ିଆ ଲାଗଲା ଏନ୍ତା ମିକ୍ସଚର୍ ଟାଇପ୍ର ବନାବାର୍ ଲାଗି। କମ୍ ତେଲରେ, 3-4 ଚାମଚ ତେଲ ଦେଇଛେଁ, କିନ୍ତୁ ବହୁତ ମିକ୍ସଚର୍ ହେଇଗଲା ପୁରା ବଢ଼ିଆ। ଆପଣମାନେ ଜାର୍ରେ ଷ୍ଟୋର୍ କରିକିରି ବି ରଖିପାରିବେ। ଏଇନ ଦେଖୁନ୍, ମୁଇଁ ଭୁସିଙ୍ଗା ପତର ଦେଇଦେଲି ଆଉ ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ, ଆଉ ହଳଦୀ ପାଉଡ଼ର ଟିକେ ଦେଇଦେଲି କଲର୍ ଲାଗି। ହଳଦୀ ପାଉଡ଼ରଟା ବି ସ୍କିପ୍ କରିପାରିବେ। ଏଇନ ଗୋଟେ ଶୁଖା ମିର୍ଚାଟେ ଦେଇଦେଇଛେଁ, ଟିକେ ତାର ଫ୍ଲେଭର୍ ଆଇବା ବୋଲିକରି। ଦେଖୁନ୍, ଇନ ସବୁଟାକେ ମିକ୍ସ କରିଦେଲି। ତ ତେଲ୍ ଥି ଦେଲା ପରେ ଭୁସିଙ୍ଗା ପତରଟା ପୁରା ମାନେ କ୍ରଞ୍ଚି କ୍ରିସ୍ପି ହେଇଯିବା। ଆଉ ଚୁଡ଼ାଟା ବି ଯେତେବେଲେ ତକ୍ ପୁରା କ୍ରିସ୍ପି ନାଇଁ ହେଇଛେ, ଏତେବେଲେ ତକ୍ ଭାଜବାର ଅଛେ। ତ ଦେଖୁନ୍, ଇନ ମୁଇଁ ଚୁଡ଼ାକେ ସବୁ ଦେଇଦେଲି ଯେତ୍କି ଦେବା କଥା, ନୁନ୍ ଯେତ୍କି ଦେଇଛୁଁ ହେ ହିସାବେ। ଆଉ ଇନ ମୁଇଁ ଭାଜି ଦଉଛେଁ। ଦେଖୁନ୍, ପୁରା ସବୁଆଡ଼େ ବଢ଼ିଆ ସେ କଲର୍ ହେଇଗଲା। ଇନ ମୁଇଁ କଲା ନୁନ୍ ଟିକେ ଦେଇ ଦଉଛେଁ ଟେଷ୍ଟ ଲାଗି। କଲା ନୁନ୍, ସନ୍ଥପ ନୁନ୍ ଯେନ୍ ହେଟା ଦେଲେ ବି, ଚାଟ୍ ମସଲା ବି ଆପଣମାନେ ଦେଇପାରିବେ। ଚାଟ୍ ମସଲା ମୁଇଁ ନାଇଁ ଦେଇ, ଇନ କଲା ନୁନ୍ ଦେଇଦେଲି ଆଉ ଭଲସେ ମିକ୍ସ କରିଦଉଛେଁ। ଦେଖୁନ୍, ସକାଲୁ ଏତ୍କି କାମ ଏତ୍କି କଲାବେଳେ ପୁରା ହଡ଼ବଡ଼ ତଡ଼ବଡ଼ ହେଇଦିନ ପୁରା 10:30 ବଜିଗଲା। ମୁଇଁ ଗାଧୁ ଗାଧୁ 11, 11:15 ହେଇଗଲା ପୁରା, ନା 11 ହେଇଗଲା। ତାର ବାପା ଯିବାର ଆଗରୁ ଗାଧି ପକେଇଥିଲି। ଆଉ ଏଇଟା ଦେଖୁନ୍, ଥଣ୍ଡା କରିକିରି ପଲେଇଥିଲି ମୁଇଁ, ଥାଲି ଗୁଟେ ପୁରା ଢାଲିକିରି ଥଣ୍ଡା କରିଦେଇଥିଲି। ଇହାଦେ ଏଇଟା ତାଙ୍କର୍ ଲାଗି ବକ୍ସରେ ଭରି ଦଉଛେଁ। ଗାଧିକିରି ଆଇଲି ନ, ବାବୁ ବି ତ କେତେବେଲୁ ଗାଧଲାନ, ସେମାନେ ଖାଇ ବି ସାରିଲେନ। ମୁଇଁ ନୁହେଁ ଖାଏ ପିଏ, ତାର ବାପା ଯାଇ ସାରିଲା ପରେ ଖାଏମି, ମୋର୍ ଲାଗି ବନାମି, ତାପରେ ଖାଏମି। ତ ଦେଖୁନ୍, ଏଇଟା ଭରିଦେଲିନ, ବାବୁ ଖାଇ ପକଉଛେ, ବଢ଼ିଆ ଲାଗୁଛେ କହୁଛେ। ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ଆପଣମାନେ ଥରେ ଟ୍ରାଏ କରିବେ ଏନ୍ତା। ମାନେ ସନ୍ଧ୍ୟା ହେଲେ ଖାଇବାର୍ ଲାଗି ଚାହାରେ ବି ବଢ଼ିଆ, ନିଜେ ଟିକେ ସାଙ୍ଗେ ସାଙ୍ଗେ ଭାଜିକିରି ଗରମ ଗରମ ଖାଇଲେ ବଢ଼ିଆ କୁରୁମ କୁରୁମ ଲାଗୁଥିଲା।
ଉପରେ ରଖିଦେଇଛ, ନାଇଁ ପଡ଼େ। ଯିବେ ପାପା।
ବାଏ ବାଏ କରିଦେ।
ବାଏ କରିଦେ।
ଏଇଟା ବାହାରିଲେନ ଅଫିସ୍ ଯିବା ଲାଗି। 11 ନୁହେଁ ବଜେ, 11କେ ଆହୁରି 10 ମିନିଟ୍ ଅଛେ। 11 ବଜେ ପହଞ୍ଚିବାର ଅଛେ, ତ 10 ମିନିଟ୍ ଆଗରୁ ବାହାରିଲେ ବି ପହଞ୍ଚି ଯାଏସନ୍। ତ ଏଟା ବାହାରିଲେନ, ଏଟା ଯାଉଛନ୍। ବାଏ କର। ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ଆଉ ଥରେ ସ୍ୱାଗତ। ଆଉ ଏଇଟା ବାଜିଲା, ଏଇଟା ମୁଇଁ ଗାଧି ପାଧିକିରି ଇହାଦେ ଆଇଲି। ଆଜି ଲେଟ୍ ହେଇଗଲା ବହୁତ, 11 ବାଜିଗଲା। ଆପଣମାନଙ୍କୁ ତ ଦେଖାଲି, ମାନେ ଆଜିକା ଅଫିସ୍ ଯିମି କହିଲେ ବେଲେ ଟିକେ ଅଭ୍ୟାସ ଛାଡ଼ିଗଲାନ କିନି ବୋଲେ ହେଥିଲେ ନାଇଁ। ହେନ୍ତେ ବି ଆମେ ଜଲ୍ଦି ଉଠିଥିଲୁ, କିନ୍ତୁ ଖେଲବାର୍ ଥି 9, 9:30 ହେଇଯାଉଛେ ଖେଲିକିରି ଆସୁ ଆସୁ। ତ ଖେଲିକିରି ଆଇଲୁ, ତାପରେ ରାନ୍ଧଲି, ଟିଫିନ୍ ପ୍ୟାକ୍ କଲି, ଦେଲି, ଗାଧଲି। ମୁଇଁ ଗାଧି ସାରିଥିଲି ନ ଆଉ ଗଲେ ଅବଶ୍ୟ। ଆଉ ଇହାଦେ ଏଟା ବସିଛୁଁ ବାବୁ ଆଉ ମୁଇଁ, ଟିକେ ଗୁରସ୍ ପିଇବା ଇହାଦେ, ତାପରେ ଟିକେ ଘଣ୍ଟାଟେ ଆଡ଼େ ପଢ଼ବା। ଘଣ୍ଟାଟେ କାଣା, ଅଧା ଘଣ୍ଟା ପଢ଼ଲେ ତାର କେ ବହୁତ ହେ। ମାନେ 15 ମିନିଟ୍ର ଜିନିଷ୍ ସେ ଘଣ୍ଟାଟେ ଲଗାସି ଲେଖବାର୍ ଲାଗି। ତ ହେନ୍ତା ହିଁ କିଛି, ତ ମୁଇଁ ଏଡ଼ିଟିଂ କରି କରି ତାକେ ପଢ଼ାମି। ତ ଆଜିର୍ ଦିନଟା ଏନ୍ତା ହିଁ ଷ୍ଟାର୍ଟ ହେଇଛେ, ଦେଖୁଁ ଆଉ କାଣା କାଣା ହଉଛେ। ତ ଗୁଟେ ଦିନ ଲାଗି ଆଜି ଯାଇଛନ୍ ଅଫିସ୍, ଫେର୍ ପଲେଇ ଆଇବେ, ମାନେ ଆଉ ନାଇଁ ଯାନ୍ ହେନ୍ତା, ମାନେ କାଁ ଗୁଟେ କାମ୍ ନାଇଁ, କାଁ ଗୁଟେ କାମ୍ ନାଇଁ, ତାଙ୍କର୍ ଲ୍ୟାପଟପ୍ଟା ଖରାପ ହେଇଯାଉଛେ। ତଲେ ମତେ ଲାଗୁଛେ ବ୍ୟାଟେରୀଟା ଫୁଲିଗଲାନ କି କାଣା, ତ ତଲ ଆଡ଼େ ଟିକେ ଏନ୍ତା ଗ୍ୟାପ୍ ହେଇଯାଉଛେ। ତ ହେ ଜିନିଷଟା ଦେଖାବାର୍ ଲାଗି ଯାଉଛନ୍, କାଁ ଲାଗି ବେଶୀ ଖରାପ ହେଲେ ଫେର୍ ଅସୁବିଧା ହେବା। ୟା ଦେନୁ ଦେଖେଇଦେଲେ ବେଟର୍ ଏ। ଆଉ ସେଟା କମ୍ପାନୀର ଲ୍ୟାପଟପ୍ ଆଏ, ମାନେ କମ୍ପାନୀ ବାଲା ହିଁ ବୁଝବା, ତ ବାହାରେ କେନ୍ସିନ କିଛି ଦେଖେଇ ନାଇଁ ହୁଏ। ତ ଦେଖୁଁ, ଆଜିର ତ ଆଉ କିଛି କାମ ନାଇଁନ, ଲଞ୍ଚ ତ ବନା ସରିଛେ, ତରକାରୀ ଏକା ସାଙ୍ଗେ ବେଶୀ ବନେଇ ଦେଇଛେ, ଖାଲି ରୁଟି ବନାମି, ବାବୁ ଲାଗି ଖାଲି ଭାତ ବସାମି। ମୋ ଲାଗି ରୁଟି ବନାମି ଆଉ ବାବୁ ଲାଗି ଖାଲି ଭାତ ଟିକେ ବସେଇଦେମି, ସେ ଦହି ତରକାରୀ ପାପଡ଼ ଟିକେ ଇଏ କରିଦେମି, ତାକେ ଖାଇବା ସେ। ତ ଚାଲୁନ୍ ଫେର୍ ପରେ କଥା ଲାଗୁଛେଁ, ଏଡ଼ିଟିଂ କରିଦେସି। ଆଜି ହିନ୍ଦୀ ଚ୍ୟାନେଲ୍ରେ ଭିଡ଼ିଓ ଦେମି ଭାବୁଛେଁ, ଦେଖୁଁ ହେଇପାରୁଛେ କି ନାଇଁ ଟାଇମ୍। ତ ଫେର୍ ଆପଣମାନଙ୍କ ସାଙ୍ଗେ ପରେ କଥା ଲାଗୁଛେଁ। ଯଦି ବାବୁର ସାଙ୍ଗ ଆସବା, ସେମାନେ ଦୁଇ ଜଣ ଖେଲବେ କି ପଢ଼ବେ ବୋଲେ ମୁଇଁ ଭିଡ଼ିଓ ସେୟାର କରମି ଆପଣ।
ଆପଣମାନଙ୍କ ସାଙ୍ଗେ ଜଷ୍ଟ ହେଟା କଥା ଲାଗିକିରି ଭିଡ଼ିଓଟା ବନ୍ଦ କରିଛେଁ କି ନାଇଁ, ଦୁଇ ମା ପୁଅ କବାଟ ବଜାଲେ। ଆଉ ସେମାନେ ବି ହେନ୍ତା 11:15 ଆଡ଼େ ଆଏସନ୍। ତ 11:30 ହେଇଯାଇଥିଲାନ, 11:30 ବଜେ ଆଏସନ୍, 12:30 ବଜେ ତକ୍ ହେନ୍ତା ଟିକେ। ଆକ୍ଚୁଆଲି ତାଙ୍କର୍ ବାବୁଟା ଛୋଟ୍ ଆଏ, ଆମର୍ ବାବୁନୁ ଛୋଟ୍ ଆଏ, କିନ୍ତୁ ବିଲକୁଲ ବି ନୁହେଁ ଲେଖେ। ତ ଘରେ ବିଲକୁଲ ବି ନାଇଁ ଶୁନବାର୍, ଭାଇଲ୍ ସାଙ୍ଗ ହେଇକିରି ଲେଖବା କାଁ ବୋଲିକିରି ତାର୍ ମା ଏଟା ଆଉ ସାଙ୍ଗେ ପଢ଼ବେ ଲେଖବେ, ଅଧା ଘଣ୍ଟା ବସଲେ ବି ବହୁତ ଆଏ ବୋଲିକରି ଏଟା ଆନିକିରି ଆଏସି। ତ ସେମାନେ ଅଧା ଘଣ୍ଟାନୁ 10-15 ମିନିଟ୍ ବୋଧେ ଟିକେ ଲେଖୁଥିବେ, ଆଉ ତାପରେ ଖେଲବାର୍ ମୁଡ଼୍, ମତେ ଏଇଟା ଲାଗୁଛେ, ସେଟା ଲାଗୁଛେ ବୋଲିକିରି 10 ଥର ଉଠା ବସା ଏନ୍ତା ହେଇକିରି ଏନ୍ତା ଯାଉଛେ ଛୁଆମାନଙ୍କର ଟାଇମ୍। ଯାହା ହେଲେ ବି ଛୁଆମାନଙ୍କୁ ଛୁଆ ସାଙ୍ଗ ଦରକାର, ସେତ୍କିରେ ବି ବାବୁ ବହୁତ ଖୁସ୍ କି ଆସୁଛେ ବୋଲିକରି।
One, two, Buckle my shoe. Three, four, shut the door. Five, six, pick up the sticks. Seven, eight, lay them straight. Okay. Nine, 10, big fat hen. Okay. Again. Okay. One, two. हाँ, one, two, buckle my shoe. मेरे साथ बोलना भी है।
ବାବୁ, one, two, buckle my shoe.
One, two, buckle my shoe. Supratik చెప్పాలి. One, two, buckle my shoe. చెప్పాలి Supratik. Three, four, shut the door. Five, six, pick up the sticks. చెప్పాలి సుప్రతీక్. చూడు విహాన్ చెప్తున్నాడు. Pick up the sticks. Seven, eight, lay them straight. Nine, 10, big fat hen. Good, good. फिर से टेडी टेडी वाला।
टेडी वाला करा, ହେଲା, ଟେଡି ବାଲା।
सुप्रतीक।
ସୁପ୍ରୀତି।
Super. Okay, okay. Stand. Good. Teddy bear, teddy bear, turn around. Teddy bear, teddy bear, Touch the ground.
ଗାओ, ଗାओ। Speak, speak, ହଁ।
Teddy bear, teddy bear, polish your shoes.
Polish shoe.
Teddy bear, teddy bear, teddy bear, teddy bear. इसे चल, teddy bear, teddy bear. Teddy bear, teddy bear.
Jump up Five.
ଆଉ ସେମାନେ ସେଟା ଖେଲିକିରି ପଢ଼ିକିରି ଗଲେ। ଆଉ ସନ୍ଧ୍ୟା ହେଇଗଲାନ ଏଇଟା, କିନ୍ତୁ ଆମେ ଯାଇଥିଲୁ ବାହାରକେ, ସାଇକେଲ ଚଲାବା ଲାଗି ବାବୁ ଯାଇଥିଲା, ମୁଇଁ ଆଉ ହେଥିର୍ ଭିଡ଼ିଓ ନାଇଁ କରିନ। ତ ସାଇକେଲ ଚଲେଇକିରି ଆଏଲା ଆଉ ଏଇଟା ଇହାଦେ ଦୁଇ ଜଣ ବସିକିରି ଗୁରସ୍ ପିଉଛୁଁ। ତାର୍ ବାପା ତ ନାଇଁନ, ନାଇହେଲେ ତାର୍ ବାପା ଲାଗି ବି ଗୁରସ୍ ଦେସି। ଚାହା ତ ନାଇଁ ବନାବାର୍, ଆପଣଙ୍କୁ କହିଛେଁ ଅଲରେଡ଼ି। ତ ବାବୁ ଯେନ୍ ଗୁରସ୍ ପିଇସି, ଆମେ ବି କପେ କପେ ପିଇ ଦେଉସୁଁ। ତ ସେ ତାକେ ଭୋକ୍ କରୁଥିଲା, ତାକେ ପରଠା ଗୁଟେ କରିଦେଲି, ପରଠା ଆଉ ଗୁରସ୍ ଖାଉଛେ ସେ, ଆଉ ମୁଇଁ ଖାଲି ଗୁରସ୍ ଟିକେ ପିଇଲି। ଆଉ ଫେର୍ ଡିନର୍ ପ୍ରିପାରେସନ୍ କର୍ମି, ବେଶୀ କିଛି ନାଇଁ, ଏନ୍ତା ତରକାରୀ ଟିକେ ଅଛେ। ତ ତାର୍ ବାପା ଆଉ ମୁଇଁ ରାତିକା ଗୁଟେ ଗୁଟେ ହିଁ ରୁଟି ଖାଉଛୁଁ। ତ ମତେ ତ ଆଜି ମନ୍ ବି ନାଇଁ ଲାଗବାର୍, ଗୁରସ୍ ଯେନ୍ ପିଇଲି। ଦେଖୁଁ, ଯଦି ଖାଇଲେ ଖାଇମି, ନାଇହେଲେ ନାଇଁ। ଆଉ ଇଟା ହେଇଗଲାନ 8 ବଜେ ଆଡ଼େ ଆଇଲେ ତାର୍ ବାପା। ଆସୁନ୍ ସାର୍ ଲ୍ୟାପଟପ୍ ମାନେ କାମ ନୁହେଁ ସରେ ବୋଧେ, ମିଟିଂ ଥିଲା କି କାଣା। ତ ଆସୁନ୍ ସାର୍ ଫେର୍ ବସଲେ, ଆଉ ହେଟା ଟିକେ ହେଲେ ବସଲେ, ତାପରେ ଏଟା ବାବୁ ନିକେ ଆଇଲେ। ତ ଦୁଇ ଜଣ ଏଟା ଟିକେ କଥାବାର୍ତ୍ତା ହଉଛନ୍। ଆଉ ବାବୁ ବି ଖୋଜୁଥିଲା ଆଜ୍, ଏତେ ଦିନ ପରେ ଗଲେ ନା, ହେଥିଲାଗି। ତ ଦୁଇ ଜଣ ମସ୍ତି କରୁଛନ୍ ଏଟା। ତ ଫିର୍ ଆଜିର ଭ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ତେବେ ତକ୍ ବାଏ ବାଏ। ଆଉ ଯେନ୍ମାନେ ନୂଆ ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର କରିଦେବେ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ। ତ ରହିଲି, ବାଏ ବାଏ।